ନୟାଗଡ଼ ଓଡ଼ଗାଁ ଥାନା କୁରାଳ ଗାଁରେ ଚାଞ୍ଚଲ୍ୟ। ନିଖୋଜ ହେବାର 24 ଘଣ୍ଟା ବିତିଲାଣି, 12 ବର୍ଷର ବାଳକ ଅମୃତ ପାତ୍ରଙ୍କ ପତ୍ତା ମିଳୁନି। ଗାଁ ପାଖ ରାସ୍ତା କଡ଼ରୁ ସାଇକେଲ ଉଦ୍ଧାର ହୋଇଥିବା ବେଳେ ଅପହରଣ ସନ୍ଦେହରେ ପୋଲିସ ଚଳାଇଛି ଛାନଭିନ୍। ଲୋକେ କହିଛନ୍ତି, ଅମୃତ ଟ୍ୟୁସନ ସାରି ଘରକୁ ଫେରୁଥିବା ରାସ୍ତାରେ 4 ଦିନ ହେଲା ଏକ ପିକଅପ୍ ଭ୍ୟାନ୍ ଛିଡ଼ା ହୋଇ ରହିଥିଲା। ଆଉ ଅମୃତ ନିଖୋଜ ପରଠାରୁ ସେ ଭ୍ୟାନ୍ ବି ଗାୟବ।
କୁଆଡ଼େ ଗଲା ଅମୃତ? ଅପହରଣ ନା ଆଉ କିଛି? କାହିଁକି ଅନ୍ତର୍ଧ୍ୟାନ ହୋଇଗଲା ପିକଅପ୍ ଭ୍ୟାନ୍? ବାଉଁଶ ବୁଦା ମୂଳେ ସାଇକେଲ ପଡ଼ିଛି, ହେଲେ ପତା ମିଳୁନି ନୟାଗଡ଼ ଓଡ଼ଗାଁ ଥାନା କୁରାଳ ଗାଁର 12 ବର୍ଷୀୟ ସପ୍ତମ ଶ୍ରେଣୀ ଛାତ୍ର ଅମୃତ ପାତ୍ରଙ୍କର। କୁରାଳ ସୁବୁଧି ସାହିର କାଳିଆ ପାତ୍ରଙ୍କ ପୁଅ ଅମିତ୍ରୀ ଗୁରୁବାର ସନ୍ଧ୍ୟାରେ ଟ୍ୟୁସନରୁ ଘରକୁ ଫେରୁଥିଲେ, ହେଲେ ଅଧା ବାଟରୁ ହୋଇଯାଇଥିଲେ ନିଖୋଜ। ଖୋଜାଖୋଜି ବେଳେ ସ୍ଥାନୀୟ ନେଳିଆ ପୋଖରୀ ରାସ୍ତାର ଏକ ବାଉଁଶ ବୁଦାରେ ଅମିତିଙ୍କ ସାଇକେଲ ପଡ଼ିଥିଲା। ଅମିତିଙ୍କୁ କିଏ ଅପହରଣ କରିଥିବା ନେଇ ଓଡ଼ଗାଁ ଥାନାରେ ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍ତି। ଘର ଲୋକଙ୍କ କହିବା କଥା କି ପୁଅ 5:30 ବେଳେ ଟ୍ୟୁସନ ଯାଇଥିଲେ ଆଉ 7:30 ବେଳେ ଟ୍ୟୁସନରୁ ଫେରୁଥିଲେ, ହେଲେ କୁଆଡ଼େ ଗଲେ କେହି କିଛି କହିପାରୁନାହାନ୍ତି। ଅମୃତ ନିଖୋଜ ହୋଇଥିବା ଘଟଣା ପ୍ରକଟ ହେବା ପରେ ସମସ୍ତେ ଖୋଜାଖୋଜି କରିଥିଲେ, ହେଲେ କିଛି ପତା ମିଳିନଥିଲା। ଅମୃତଙ୍କ ପୁରା ପରିବାର ଏବେ ଚିନ୍ତାରେ।
5ଟା ବେଳକୁ ଟ୍ୟୁସନ୍ ଗଲା, 7:30 ବେଳକୁ ଟ୍ୟୁସନ୍ ଛୁଟି ହେଲା, ଆସିଲାନି ବୋଲି ଆମେ ଖୋଜାଖୋଜି ଲାଗି ରହିଲା।
କାହାକୁ ପଚାରିଲେ ଫେରିଲାନି ଟ୍ୟୁସନ ସାର୍?
ଟ୍ୟୁସନ ପିଲା, ଟ୍ୟୁସନ୍ ସାର୍ଙ୍କୁ ଆଗ ପଚାରିଲୁ, ତାପରେ ପିଲାମାନଙ୍କୁ ସାର୍ ବି ସାହାଯ୍ୟ କରିକି ସବୁ ପିଲାମାନଙ୍କୁ ଲାଗି ଖୋଜାଖୋଜିକୁ ଆରମ୍ଭ କଲୁ। ତାପରେ 12ଟା କେତେ ରାତିରେ ଆମେ ସବୁ ଯେଉଁ ଲଟି ଫଟି ସବୁଆଡ଼େ ଖୋଜାଖୋଜି ଆରମ୍ଭ କଲୁ, ସେଠି ସାଇକେଲଟା ପଡ଼ିବାର ଦେଖିଲୁ।
ସେ 7:30ରେ ଛୁଟି ହେଇଛି, 7:27 ସାର୍ ସେ ଆସିଛି। ତାପରେ 9ଟା ପାଖାପାଖି ହେବ ତା ବାବା ଫୋନ୍ କଲେ, ପିଲା ଆସିନି। ତାପରେ ଏଠୁ ତା ସାଙ୍ଗମାନଙ୍କୁ ଫୋନ୍ ଫାନ୍ କରିବାରେ ସେ ଜଣେ ତା ସାଙ୍ଗ କହିଲା ଯେ ନାଇଁ, ତାଙ୍କ ସାହି ମୁହଁରୁ ସେ ଇଆଡ଼େ ଆସିଛି, ସେ ସିଆଡ଼େ ଯାଇଛି। ତା ପଛରେ ଆସୁଥିବା ଆଉ ଗୋଟେ ପିଲା ଦେଖି ଯେ ଏଇଠି ଗୋଟେ ଗାଡ଼ିଟେ ସେଇ ଟାଇମ୍ରେ ପାସ୍ ହେଇଛି।
ସନ୍ଧ୍ୟାବେଳକୁ ଗଲା ଟ୍ୟୁସନକୁ, 7:30ରେ ଆସିଲା, ସେଠୁ ଗାୟବ ହେଇଯାଇଛି ଆଉ ଅପହରଣ ହେଇଯାଇଛି। ଆଉ ଆମେ 8ଟା ଖୋଜିଲୁ, ଆଉ 7:30 ଟ୍ୟୁସନକୁ ଆସିଲା, ଆଉ କେତେ 5-3 ମିନିଟ୍ ହେଇଥିଲେ ପଳେଇ ଆସିଲା।
ପୋଲିସ ଅମିତଙ୍କ ନିଖୋଜ ଘଟଣାକୁ ଗୁରୁତର ସହ ନେଇ ଜୋରଦାର ତଦନ୍ତ କରୁଛି। ଘଟଣାସ୍ଥଳକୁ ଯାଇ ଅମିତଙ୍କ ପରିବାର ଏବଂ ସ୍ଥାନୀୟ ଲୋକଙ୍କ ସହ କଥାବାର୍ତ୍ତା କରିଛି। ତେବେ କୁହାଯାଉଛି କି ଅମିତ ଟ୍ୟୁସନ ସାରି ଘରକୁ ଫେରୁଥିବା ରାସ୍ତାରେ ପାଖାପାଖି 4 ଦିନ ହେବ ଏକ ପିକଅପ୍ ଭ୍ୟାନ୍ ଚକର କାଟୁଥିଲା, ହେଲେ ଏବେ ସେ ଭ୍ୟାନ୍ଟି ହଠାତ୍ ଅନ୍ତର୍ଧ୍ୟାନ ହୋଇଯାଇଛି। ତେଣୁ ଅମିତଙ୍କ ନିଖୋଜ ସହ ପିକଅପ୍ ଭ୍ୟାନ୍ର ସମ୍ପର୍କ ଥାଇପାରେ ବୋଲି କୁହାଯାଇଛି। ସେହିପରି ଏହି ଘଟଣାକୁ ସିଧାସଳଖ ଏସ୍ପିଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଡ୍ରାଇଭର କ୍ୟାବ୍ରେ ଯେ ଧର ତୁମେ ଏତିକି ଟଙ୍କା ଦିଅ, ତୁମ ଛୁଆଙ୍କୁ ଛାଡ଼ିବୁ, ସେମିତି ବି ତାଙ୍କ କିଛି ଫୋନ୍ ଫୋନ୍ କିଛି ଆସୁନି। ଆଉ ଦେଖାଯାଉ, ଉପରବାଲାଙ୍କୁ ବି ଆମେ ଛାଡ଼ିବା, ପୋଲିସ ଉପରେ ବି ଛାଡ଼ିବା, ତାର କ'ଣ କେମିତି କ'ଣ ଅଛି, କେମିତି ସମସ୍ତେ ଚାହୁଁଛୁ ଯଥାଶୀଘ୍ର କେମିତି ଭଲ ଅବସ୍ଥାରେ ସେ ଘରକୁ ଫେରି ଆସୁ।
ଭିନ୍ନ ଭିନ୍ନ ଆଙ୍ଗେଲରୁ ଆମେ ଦେଖୁଛୁ ଯେ ତାକୁ କେମିତି କ'ଣ କିଡନାପ୍ ହେଇଛି କି କ'ଣ ହେଇଛି, ତାକୁ ଭିନ୍ନ ଆଙ୍ଗେଲରୁ ଆମେ ଦେଖୁଛୁ, ସର୍ଚ୍ଚ କରୁଛୁ। ଆଉ ଯେତେ ପ୍ରକାର ଆମେ ଇନଭେଷ୍ଟିଗେସନ ପ୍ରୋସିଜିଅର ଅଛି, ଆକର୍ଡିଂଲି ଆମେ ତା ଫଲୋଅପ୍ କରିବୁ। ତାକୁ ତ କିଡନାପ୍ କରି ସେ 3 ଜଣ ଅଜଣା ବ୍ୟକ୍ତି ତାକୁ କିଡନାପ୍ କରି ନେଇଯାଇଛନ୍ତି ବୋଲିକି ଅଛି, ଗୋଟେ ବୋଲେରୋ ତାକୁ ନେଇଯାଇଛନ୍ତି ବୋଲିକି ସନ୍ଦେହ କରୁଛନ୍ତି।
ପିକଅପ୍ କଥା ଆସୁଛି, ଯେଉଁ ପିକଅପ୍ଟି 4 ଦିନ ହେଲା ଅମୃତ ଯେଉଁ ଜାଗାରୁ ଅପହରଣ ହୋଇଛନ୍ତି ସେ ରାସ୍ତା ଉପରେ 4 ଦିନ ହେଲା ଏକ ପିକଅପ୍ ରହୁଥିଲା ଏବଂ ପିକଅପ୍ଟି ଗତକାଲିଠାରୁ ଉଭାନ ହେଇଯାଇଛି। ଅର୍ଥାତ୍ ଅମିତକୁ ସେ ପିକଅପ୍ରେ ଅପହରଣ କରିନେଇଥିବା ଅଭିଯୋଗ ଅଛି। ସେ ନେଇ ମଧ୍ୟ ଓଡ଼ଗାଁ ପୋଲିସ ତଦନ୍ତ କରୁଛି।
ଅମୃତିଙ୍କ ପରିବାରଙ୍କ କହିବା କଥା, ସେମାନଙ୍କର କାହା ସହ କୌଣସି ଶତ୍ରୁତା ନାହିଁ। ତେଣୁ ତାଙ୍କ ପୁଅକୁ କିଏ କାହିଁକି ଅପହରଣ କଲା ସେ ନେଇ ସେମାନେ ଜାଣିପାରୁନାହାନ୍ତି। ସେପଟେ ଅପହରଣ ନେଇ ମଧ୍ୟ ପରିବାର ଲୋକଙ୍କ ପାଖକୁ କୌଣସି କଲ୍ କିମ୍ବା ମେସେଜ ଆସିନଥିବା ଜଣାପଡ଼ିଛି। ଅମିତ ବାପାଙ୍କର ଏକ ତେଜରାତି ଦୋକାନ ଅଛି, ସେ ମଧ୍ୟ ସୁଧ କାରବାର କରନ୍ତି। ତେଣୁ ତାଙ୍କର ହୁଏତ କାହା ସହ ବ୍ୟବସାୟିକ ଶତ୍ରୁତା ଥାଇପାରେ। ସେହିପରି ପୈତୃକ ସମ୍ପତ୍ତି ଭାଗବଣ୍ଟା ନେଇ ମଧ୍ୟ ବିବାଦ ଅଛି। ତେଣୁ ଅମିତ ଅପହରଣ ପଛରେ ଏ ଦୁଇଟି ଦିଗକୁ ନେଇ ମଧ୍ୟ ତଦନ୍ତ କରିପାରେ ପୋଲିସ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।